ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଇଛି। ସକାଳୁ ସକାଳୁ ସେପଟେ ଆମର ମାଉସୀ କାମ କରୁଛନ୍ତି, ବୋଉକୁ ହେଲ୍ପ କରୁଛନ୍ତି, ବାସନ କୁସନ ମାଜି ଦେଉଛନ୍ତି। ବୋଉ ଏଠି କ'ଣ କରୁଛି ଦେଖିବା। ହ୍ୟାଲୋ।
ଆମ୍ବ।
ହ୍ୟାଲୋ।
ଆମ୍ବ, ଆମ୍ବ।
ତୁ ଏ ଆମ୍ବ କୁଆଡ଼ୁ ପାଇଲୁ?
ଏଇ ସୋଲେଇ କାଳିଆ ଗଛ ଆମ୍ବ।
କାହା ଆମ୍ବ?
କାଳିଆ ଗଛ ଆମ୍ବ, ସୋଲେଇର ମଝିଆ ପାହାଡ଼।
ଓହୋ, ସେ ଆମ୍ବ ଗୁଡ଼ା ତ ଖାଆନ୍ତିନି, ଏଇଟା ସବୁ କଞ୍ଚା ଖାଆନ୍ତି।
କଞ୍ଚା ଖାଆନ୍ତି। ଏଇଟା ପାଚିଲେ, ଯଦି ଗଛରେ ପାଚିକି ପଇଲା, ଆଗରୁ ପୋକ ହେଇଯାଏ। ଏବେ ତ କ'ଣ ଖାଉଛନ୍ତି ତାଙ୍କର ପାଚି ପୋକ ହଉନି, ପୋକ ହେଇଯାଏ ଆଗରୁ ଆମ୍ବ
ତୁ ଦେ, ତୁ ଦେଖେ, ଏଗୁଡ଼ା ପୋକ ହେଇଥିବେ। ତୁ ମତେ ସକାଳୁ ସକାଳୁ କ'ଣ ଖାଇବାକୁ ଦବୁ, ଖାଲି ଏତିକି କହିଦେ।
ଛତୁଆ ଗୁଣ୍ଡ ଟିକେ ପିଇଦେବ, ଶୋଇପଡ଼ିବ।
ଛତୁଆ ଗୁଣ୍ଡ ଟିକେ ପିଇଦେବି। କାକୁଡ଼ି ଫାକୁଡ଼ି ଟିକେ ବୋଉ ଲଗା ଟିକେ, ସକାଳୁ କାକୁଡ଼ି ଟିକେ ଚୋବେଇ ଦେଇଥାନ୍ତୁ, କ'ଣ ଟିକେ କରିଦବୁ, କିଛି ଗୋଟେ ନାହିଁ।
କାକୁଡ଼ି ମଞ୍ଜି ଆଣୁନାହାନ୍ତି ବାବା, ମୁଁ କ'ଣ କରିବି?
ବୋଉ ସେପଟେ ଛତୁଆ ରେଡ଼ି କରୁଛି, ମୁଁ ଟିକେ ପଳେଇ ଆଇଲି। ମୁଁ ଆସିଲି, ମୋ ପଛ ପଛ ଦେଖ କିଏ ଆଇଛି। କୋଳି ଖାଇକି ଯିବା, ଟୁଟ କୋଳି। କେହି ନାହାନ୍ତି ଏବେ, ଯାହା ହବ ସବୁ ମୋର। ଗଛ ଏମିତିଆ ହେଲାଣି, ଘଞ୍ଚ ଜଙ୍ଗଲ, ଏବେ ଡର ମାଡ଼ିବ। ଡର ମାଡ଼ିବ ଏବେ ଗଛରେ। ଯୋଉଟା ଅଧିକ ପାଚି ତାକୁ ଧରିଦେଲା ବେଳକୁ ଫାଟି ଯାଉଛି। ଆମ୍ବ ଅଛି ନା ଦିଟା? ଗଳି କନ୍ଦିରେ ସବୁ ଛୁପିକି ଅଛନ୍ତି। କ'ଣ ହେଲା?
ନାଇଁ ନାଇଁ।
କ'ଣ ଛତୁଆ? ଛତୁଆ ଖାଇ ଶୋଇପଡ଼ିବି।
ହଁ, ଏତିକି ତ ପିଇ ଦେଇକି ଶୋଇପଡ଼ିଲେ ଶାନ୍ତି ଟିକେ।
ଛତୁଆ ଗ୍ଲାସ।
ବେଶୀ ବହଳିଆ ହେଇନି, ଇଏ ହେଇଯିବ, ବହଳିଆ ହେଇଯିବ। ମିଠା ହେଇଯାଇଛି।
ଏଇ ଆମ୍ବ ଭାରି ଟେଷ୍ଟ ଲାଗିବ। ଏଇ ମିଠା ଅଲଗା ପ୍ରକାର। ଏ ହେ, ଏ ଆମ୍ବଟା ସେଇଠୁ ଛିଡ଼ଉଥିଲି ହେଲା, ଏମିତି ଛିଡ଼ଉଥିଲି, ମୋ ମୁହଁଟା ଏପଟେ ଥିଲା ଆଉ ମୋ ଆଖି ଡାଇରେକ୍ଟ ପଇଲା ଆସି ନସି। ଦେଖ କେମିତି ହେଇ ଦେଖୁଛ। ଚୋପା ସହ ଖାଇଛି, ମୋ ଆଖିରେ ପଡ଼ିଗଲା। ଏଇ ବକଡ଼ା ଆମ୍ବ ପ୍ରବଳ ମିଠା। ସକାଳୁ ସକାଳୁ ବାରିଘର ବୁଲିକି ଗାଈ ଛତା ଖାଉଛି, ଆଖିରେ ପଡ଼ିଗଲା। ଲାଗିକି ରହିଯାଇଥିଲେ ଇଏ ହେଇଥାନ୍ତା।
ଶାଗ ଦୁଇଟା କରିମି, କଣ୍ଟା ଫଳ ଟିକେ ନେମି, ଶାଗ ଭାଜିଦେମି, କଣ୍ଟା ଫଳ ପୋଡ଼ିଦେମି, ଭାତ ଖାଇଦେବି।
ଆଚ୍ଛା, ଠିକ୍ ଅଛି। ଏଇଠୁ ବାହାରିବ ବାହାରିବ। ଆମେ ପୋକା ମୋକା ଦେଖିକି ଏଇଟା ଛିଡ଼େଇ ଦେଲା ଏଇଟା, ଏଇ ପୋକା ଫୋକା ଗୁଡ଼ା।
ପୋକା ତ ହେଲାଣି ଆଉ।
ଗୋଟେ ଗୋଟେ ହଉଛି ଆଉ।
ହଁ।
ପୋକ ଲାଗିଛନ୍ତି।
ଏବେ ଲାଗିଛି।
କୁଆଡ଼େ ପଡ଼ିଲାନି?
ଦା ତମେ କୁଆଡ଼େ ପକେଇଛ ମୁଁ ଜାଣିଛି ନା। ଏଇ ଗଛଟା ମରିଗଲା, ତାକୁ ଖାଲି ଭାଙ୍ଗିଥିଲି ଆଉ।
କୋଉ ଗଛଟା ମରିଗଲା?
ଏଇ ଯୋଉ କଣ୍ଟା ଫଳ ଗଛଟା।
କୋଉଟା?
ସେଇଟା ବା ଭାଙ୍ଗିଛି ସେଇ।
କଣ୍ଟା ଫଳ ବର୍ଷା ହେଲା ଫଳ ଦେଲାଣି ତ କେମିତି ଦିଅନ୍ତେ?
ଆମର ଯେତେ ଥର ବାଇଗଣ ଲଗା ହେଇଛି, ସେ ପୁରା 8-9 ମାସ ଯାଏଁ ଫଳିଛି। 8-9 ମାସ ଯାଏଁ ଫଳିଛି ଆମର ଯେତେ ଥର ଲଗା ହେଇଛି ବାଇଗଣ। ହଁ, କମ୍ ବାଇଗଣ ବାହାରିଲାଣି ନା ଭାବୁଛୁ?
କଣ ଏଗୁଡ଼ା ରହିବ କି? ଏମିତି କାଟିବାକୁ ପଡ଼ିବ ନା, କାଟିନେ ଗଜୁରିବ।
ଖଡ଼ା ପତର ବୋଉ ନଉନ ଲୋ।
ନୋଇ।
ଖଡ଼ା ଗୁରା ତ ସବୁ ପୁରା ବହଳିଆ କରି ରଖିଛୁ, ଦଉନୁ।
କାହାକୁ ଦେବି?
କାହାକୁ ଦବୁ ମାନେ?
ଆଉ ବୋଉ କତିକି ଦିଥର ଗଲା। ଆଉ ତାଙ୍କ ଘର ମାନଙ୍କୁ ଦେଇଛି, ବାପା ଦେଇଥିଲେ, ଆଉ ଇଏ ତ ନେଇଥିଲା।
ଆଉ ଟିକେ ଟିକେ ବଢିଆ ତୁ କାଟିନି।
କିଏ ନେଇଥିଲା? ବିଜେ ଦିନା।
ବାଇଗଣ ବିଜେ ଝିଅରୁ ଆଉ ଏଇଥିରୁ ଟିକେ ନେବା।
ଏଇଖାଁ ଯିବୁ?
ନାଇଁ କଣ।
ଆଉ ଏଇଖାଁ ଯିବୁ ନା ତ ମୁଁ କାହିଁକି କାଟି ଦେଇକି ଥୋଇଦେମି, ମୁଁ ଅଧ ଅଧ ନଷ୍ଟ କରିବି। ତମ କାମ ଗୁଡ଼ା ଠିକ୍ ନାହିଁ।
ତୁ କାହିଁ ନଇଛୁ? ଯଦି ବସିବୁ ବସ, ନହେଲେ ଠିଆ ହବୁ ଠିଆ ହବ। ମାନେ ଘାସ କାଟିଲା ସେମାନେ କାଟିବ ଛୁରୀ, କ'ଣ ଫାଇଦା ହେଉଛି କେଜାଣି? ସେଥିରୁ ବାହାରିବ ଏଗୁଡ଼ା, ବାଛିବୁ, ଘଣ୍ଟା ଘଣ୍ଟା ବାଛିବୁ ତାକୁ।
ଆଉ ନ ବାଛିଲେ ହବ କେମିତି?
ସେଇ ବାଛିବେ ତାଙ୍କର।
ଘଣ୍ଟା ଘଣ୍ଟା ସେ ମୂଳ ଗୁରା ବହୁତ ଜମା ପକେଇବୁନି।
ସେଇଟା
ପକେଇନେ ଚୋବେଇବୁ ନା।
ଏ ମୂଳରୁ ପୋଛି ଦଉଛ କ'ଣ ପାଇଁ?
ଏରା ଫେର ଗଜିରିବ। ଏଇ ମୂଳ ଯୋଉଠୁ କଟା ହେଲା ସେଇଠୁ।
ପାଚିଲା ପତ୍ର ଗୁଡ଼ା ସବୁ ବହେ ହେଇଛି।
ଉଁ?
ପାଚିଲା ପତ୍ର ବହେ
ସେଟା ସବୁ ଖୋପଡ଼ା ହବ। ଏଇ ଯୋଉଠୁ କଟା ହଉଛି, ଫେର ସେଇଠୁ କେନା ମାରିବ। ସେଇଥିଲାଗି ମୂଳରୁ କଟା ହଉଛି।
ସେପଟେ ଚାଲିଛି କାର୍ଯ୍ୟକ୍ରମ। ପଳେଇ ଆସିଲି, ଯାଉଛି ଟିକେ ଶୋଇବି। ରାତି ଡ୍ୟୁଟି ସାରି ଆଇଛି, ଶୁଆ ହେଇନି।
A few hours later.
ସାଙ୍ଗମାନେ, ଟାଇମ୍ ହେଇଗଲା 1। ଶୋଇକି ଉଠିଗଲି। ଦେଖିବା କ'ଣ ସବୁ କରୁଛନ୍ତି। ଘର ଭିତରେ କେହି ନାହାନ୍ତି, ସବୁ ବାହାରେ।
ଦେନେ ପଳେଇ ଆସିଥାନ୍ତା।
ଏଇଟା କ'ଣ ଏଗୁଡ଼ା?
ଶୁଣିବଟା।
ଶେଉଳ କାଟିବା ପାଇଁ ଏକ, ଦୁଇ, ତିନି, ଚାରିଟା ଯନ୍ତ୍ର, ଟାଙ୍ଗିଆ, କୁରାଢ଼ୀ, ପନିକି। କି ଶେଉଳ କାଟୁଛ କି?
ଶ୍ୱଶୁର ଘର ଶେଉଳ।
ମୋ ପାଟିରୁ ଚଢ଼େଇନେଲି।
ହଁ।
ଶ୍ୱଶୁର ଘର ଶେଉଳ।
ଶ୍ୱଶୁର ଘର ଶେଉଳ।
ଟାଙ୍ଗିଆ, କୁଢ଼ାଡ଼ି। କତା କରଣି।
ଏ ପୁଣି ବିହାନିଆ।
ନା, ଯୋଉ ଦା କରଣି।
ବିହାନିଆ ଶେଉଳ।
ଏ ଶେଉଳ ଯାହା ନାଗିବ,
ଓଫ।
ଖାସି ମାଂସ ନାଗିବନି ଏମିତି।
ପୁରା କଷି ଦେଇଯିବେ ଆଜି ବାପା ବୋଉ ଆଉ।
ନା, ଆଜି ଆଜି ଖାଇ, କାଲି ଖାଇ।
ତାକୁ ଜିଇକି ରଖିଥିବ ନା?
ମରିଗଲା।
ଶେଉଳଟା ରେଡି କରାଯାଉଛି।
କଣ ହଉଛି ବେ ଇଏ? ଯା।
ହଁ, ମୁଁ କାଟିପାରିବି। ଛାଡ଼ ଛାଡ଼।
ବୋଉ କାମ ତୁମେ କାହିଁ କରୁଛ? ସେଇଥିଲାଗି ହଉନି।
ମୁଁ କହିଲି ସେ ଦଉଥିଲେ, ମୋ ହାତଟା କଟି ଯାଇଛି। ଦିଅ, କାଟିଦିଅ। ସିଏ କାଟିଲେ ଯେ ଛେତରା ମେଚରା କରୁଛନ୍ତି।
ପାରୁନାହାନ୍ତି।
ଦିଅନି।
ଏ ଛାଡ଼।
ସେଇଟା ପିସ୍ ପିସ୍ ହେଇଯିବ।
ବେଶୀ ମୋଟା କରନି।
ନା, ପତଳା ପତଳା କରିକିରି କାଟିଦବ, ବଢ଼ିଆ ହବ। ତଥାପି ସେ ପେଟ ଚିରି ଯାଉଛନ୍ତି।
ପାରୁନାହାନ୍ତି। ନିଜେ ମାଛ କାଟିକି ରୋଷେଇ କଲେ ଆଉ ମୁଁ ସେଇଥିଲାଗି ତତେ ଆଣି ଗୋଟା ଇଲିଶି ଦଉନି। ତାକୁ ଯୋଉ ଅବସ୍ଥା କରିବୁ।
ନ କହିବା ଭଲ।
ମୁଁ ଗୋଟେ ନେଇ ଆସିବି, ଗୋଟେ ଭଲ ଛୁରୀ ଆଣିବି, ଟିକେ ଦାମିକିଆ ଛୁରୀଟା ଦେଖିକି। ସେଇ ଛୁରୀରେ
ଏଇଟା କାହିଁ ଟୁକୁଟା ଟୁକୁରା କରୁଛ କୁହନି?
ଏମିତି ଥିବ।
କାଟିକି ସବୁ ମାଛ ଫାଛ ଆଣିବି। ପୁରା କ୍ୱାଲିଟି ମାଛଟା ଆସିଛି ଆଉ। ବୋଉ ପୁରା ଦାନ୍ତ କାମୁଡ଼ି ପକଉଛି।
ମାଛ ଖାଇବ ଶେଉଳ, ଫୁଲ ନାଇବ ବଉଳ।
କେତେ କଥା।
କାଟିକି ଯାଅ।
ଯା।
ଖାଇବ।
ଯା ଯା ଯା, ମୁଁ ୟାକୁ ସଫା କରେ।
ଟାଙ୍ଗିଆରେ ହାଣିକି ସବୁ ଆସିଗଲା ଲଞ୍ଚ। ଆଉ ଭାଇ, ପୋଟଳ ଗୁରାକ ସବୁ ଦେଇ ଦେଇଛ ନା କଣ ମତେ?
ନେଇଯାଅ ଟିକେ ମୋତେ, ମୁଁ ଏଇ ନେଇଯାଉଛି ଏଇଠି ଭାତ ଟିକେ। ଏବେ ଯାଉଛି କ'ଣ ଦଳା ଦଳି, କଲରା ଭଜା, ଡାଲି, ଭାତ।
ଶାଗ ଭଜା। ବୁଡ଼ିଗଲାଣି।
ଟାଇମ୍ ଟିକେ ମିଳିଗଲା, ଗୋଟେ ମୁଭି ଦେଖୁଥିଲି, ଆସିକି ଆମ୍ବ ଚୋବାଉଛି। ଯିବି ବୋଉ ପାଇଁ ଗୋଟେ ମୋବାଇଲ ଆଣିବାକୁ, କିପ୍ୟାଡ଼ ବାଲା। ଇଭିନିଂ ହେଇଗଲା, 5:50, ବାହାରିବା। ଆସିବ କି ମୋବାଇଲ ଆସିବ ବୋଉର?
ଦେଖିବା, ଗୋଟେ କ'ଣ ଗୋଟେ ବଡ଼ ସେଟ୍ଟା ଆଣିକି ଆସିବା।
ବହୁତ ବଡ଼ ସେଟ୍ଟେ ଆସିବ ତାର। ପାଖରୁ ଦେଖା, ବଡ଼ ଦେଖା। ଚାଲ, ହେଲମେଟ୍ ଆଣି ଯିବା, ଟାଇମ୍ ହେଇଗଲା। ଇଏ ତାର ପଛେ ପଛେ ବୁଲୁଛି, କୁଆଡ଼େ ଯାଇ ବୁଲି ବୁଲି ଆସିଲାଣି। ଯାଇଛି ମୋବାଇଲ ବୁଝିବାକୁ ହେଲା, କାହିଁକିନା ଆଜିକାଲି ଏମିତି ହେଇଯାଇଛି, କିପ୍ୟାଡ଼ ମୋବାଇଲ କେହି ରଖୁନାହାନ୍ତି। ଆମେ ଗୋଟେ ଜାଗାରୁ ଫେରିକି ଆସିଛୁ। ଅଛି, ଯିବି।
କିପ୍ୟାଡ଼ ସେକ୍ସନ୍ ସେ ବନ୍ଦ କରିଦେଇଛି, ଆଉ କିପ୍ୟାଡ଼ ଆସୁନି।
ଏଇଟା ନୋକିଆ?
ନୋକିଆ।
ଆଉ ଏଇଟା?
ସବୁ ନୋକିଆର ତିନି ଚାରିଟା ମଡ଼େଲ ଦେଖେଇଛି ଆଉ।
ଟିକେ ଖୋଲିନାହାନ୍ତି, ଭଲ ଦେଖାଯାଉଛି। ହଁ, ଏଇଟା ଟିକେ ଭଲ ଲାଗୁଛି। ଏବେ ରଖୁନାହାନ୍ତି ବହୁତ ଜାଗାରେ।
କ'ଣ?
ଏଇ କିପ୍ୟାଡ଼ ମୋବାଇଲ।
ବିକ୍ରି ନାହିଁ ବହୁତ କମ୍, 20 ଟଙ୍କା 50 ଟଙ୍କା ମାର୍ଜିନ୍, ତାଠୁ କାଚ ପକାରେ ଲାଭ ନାହିଁ, କିଏ ଆଉ ରଖୁଛି?
ଇଏ ଆମରି ମା ବାପା ମାନେ ଧରିବେ।
ହଁ।
ଆମେ ମା ବାପା ହେଲା ବେଳକୁ ଆଉ ସରିଗଲା ସବୁ, କିପ୍ୟାଡ଼ ବନ୍ଦ ହେଇଯିବ। ଏବେ ଟିକେ ଟିକେ ଚାଲିଛି, ଆମ ମା ବାପା ପାଇଁ ରଖାହେଉଛି ଟିକେ ଧରିବେ। ଆଉ ଗୋଟେ ଏଇଟା ଟିକେ ଖୋଲନ୍ତୁ, ଏଇଟା ଖୋଲି ହେବନି ବୋଧେ।
ଏଇଟା ତ ସେଇ ଛୋଟଟା, ଏଇ ସାଇଜ୍ ଆଉ।
ଟିକେ ଛୋଟ ସାଇଜ୍ ଅଛି।
ଛୋଟ ସାଇଜ୍।
ଇଏ ହେଲା ବୋଉର ଆଇଫୋନ୍। ଆଇଫୋନ୍ଠୁ ବି ଦାମିକିଆ ସେଟା।
ଏ ମିଳୁନି। ଆଇଫୋନ୍ ସବୁଠି ମିଳିଯିବ, କିନ୍ତୁ ଇଏ ମିଳିବନି।
ଆରେ ଛୋଟ ମୋବାଇଲ କିଣା ସଇଲା।
କ'ଣ ଖାଇବୁ କହ? ମୋବାଇଲ ଆସିବା ଖୁସି।
ରୋଲ୍ ମଗେଇଛି, ରୋଲ୍। ଭେରି ଗୁଡ୍। ଆସୁ। ଠିକ୍ ଅଛି, ହଁ, ଠିକ୍ ଅଛି। ଆଚ୍ଛା, ବୋଉ ପାଇଁ ମୋବାଇଲ କିଣା ହେଲା, ସେଇ ଖୁସିରେ ଆମେ ଦି ଭାଇ ଖାଇଚାଲିଲୁ।
ଆମେ ଖୁସିରେ ଖାଇଲେ।
ଠିକ୍ ଅଛି। ମାର୍କେଟରେ ଖିଆ ଚାଲିଛି। ଘୋଡ଼େଇ ଦିଅ। ହଉ ହେଲା, ନେ ତୋର ଏଇଟା ଦେ, ବୋଉର ଆସିଲା। ଖୋଲିକି ଦଉନୁ ତ, ଗୋଟେ କ'ଣ ଗୋଟେ।
ଏ ମତେ ଦେବେ ସେଟା।
ଖୋଲ, ଅନବକ୍ସିଂ କଲା ବୋଉ ନୂଆ ମୋବାଇଲ।
ଆଇଫୋନ୍।
କୁଆଡ଼େ କ'ଣ?
ଆଇଫୋନ୍ ଠୁ ବି ଦାମିକିଆ ଏଇଟା।
ଯେ ଆଇଫୋନ ମିଳିଯାଉଛି ସବୁ ଦୋକାନରେ, ଛୋଟ ଫୋନ ଆଉ ମିଳୁନି ନା କ'ଣ କହୁଛ ବାପା?
ଛୋଟ ଫୋନ ମିଳିବନି।
ଆଣେ ତା ସିମ୍ କାର୍ଡ଼ଟା ଆଣେ ତାର, ବହୁତ ଦିନ ହେଲା କଥା ହେଇନି। କୁଆଡ଼େ ଲଗେଇ ଫୋନ୍ ଫାନ୍ ଲଗା ଆଉ।
ଦେଖିଆ।
ଚାର୍ଜ ଫାର୍ଜରେ ବସେଇକି।
ଜବରଦସ୍ତ ମୋବାଇଲ ଆଉ।
ଚାର୍ଜର?
କି?
ଚାର୍ଜର ଅଛି, ଦେଖିଆ।
କାଇଁ?
ତା ଭିତରେ।
ଆଇଥିରେ?
ହୁଁ, ଆଇଥିରେ ଅଛି।
ସାଇଥିରେ ସବୁ ଅଛି।
ଆଇଥିରେ ସାଇଥିରେ।
ଖୋଲ ଖୋଲ, ବ୍ୟାଟେରୀ ଅଛି ନା ଏଥିରେ?
ବ୍ୟାଟେରୀ ହଁ, ପଶିଛି।
ତା ବ୍ୟାଟେରୀ ନା।
ପୁରା ହେଇଯାଇଛି। ତୁ ଓଜନରୁ ଫିଲ୍ କରିପାରୁନୁ, ସେ ବ୍ୟାଟେରୀଟା ବାହାରେ ଥାଏ। ତୁ ବେତାଳିଆ ଖୋଲୁଛୁ କି ବେ? ହଁ, ମୁଁ ଆଣୁ ଆଣୁ ଭାଙ୍ଗିଦେବୁ ନା ସେଟା।
ଦେଖିବା। ତୋ ପୁଅ ଟୋଟାଲେ
ତ ମୁଁ ନଖ କାଟି ଦେଇଛି।
କାମକୁ ନୁହଁ।
କହୁଛି କହୁଛି।
ଦେ ବାପାଙ୍କୁ ଦେ, ବାପା ଅନ୍ କରିକି ବୋଉ ହାତକୁ ଗିଫ୍ଟ କରିବେ ଆଉ।
ଆଗରୁ ନୂଆ ମୋବାଇଲ ଆସିଲେ କଲ୍ କରିକି ଡରେଇବ।
ନା, ପ୍ରଥମ କଲ୍ଟା ଯିବ ନା ଗୋଟେ। ପ୍ରଥମ କଲ୍ ବୋଉର କୋଉଠିକି ଯିବ?
ନାତି କତିକି।
ଇଏ ସେଭ୍ କରିଦଉନୁ ଦେ। ହେଲା, ଅନ୍ ହେଲା, ଅନ୍ ହେଲା ନା?
HMD।
HMD କ'ଣ ଲେଖା ଅଛି? ନୋକିଆ ମୋବାଇଲ ଗୁଡ଼ାରେ। ନୋକିଆ ମୋବାଇଲ ଆଣିଛି।
ନୋକିଆ ଆସୁଛି ଆହୁରି।
ଆଉ
ଏବେ ନୋକିଆ ହିଁ ଆସୁଛି।
ଏଇ ଆଗରୁ ଆସିଥିଲା ଗୋଟେ ହାତରେ ଏମିତି ହାତ ମିଶେଇ ଦଉଥିଲା ନୋକିଆ ହାତ। ଅଟୋମେଟିକ୍
ଏ ଇଂଲିଶ ସିଲେକ୍ଟ ହେଟା।
ଟାଇମ୍ ଠିକ୍ କରାହେଇନି।
ଟିକେ ହସଦେ।
ହଁ, ଗୋଟେ ଜୋରଦାର ତାଳି।
ଦୌଡ଼ା।
କଣ ତୋ ମୋବାଇଲ ମାନେ ମୁଁ ମାର୍କେଟରୁ କିଣିକି ଆଣିଲି, ମୁଁ ଦେମି, ମୋ ଦୟାରୁ ତୁ ନେବୁ।
ହଉ କହୁନ, ହଁ ତମ ଦୟାରୁ ନେଲି ଆଉ କଣ। ହଁ ମାନୁ, ମୁଣ୍ଡ ହଲଉଛି।
କଣ ଏମିତି ମାଗୁଛୁ?
ହଁ, ସେ ମାଗୁଛି ଆଉ ସେ ମାଗୁଛି, ତମେ ଦେଇଦିଅ। ଯା ନେଇ ଯା, ଯା।
ଯା।
ଦେ ଗୋଟେ କଲ୍ କରିଦେ।
କାଇଁ ନମ୍ବର ନାହିଁ ବା।
ଲଗା, ବାପା ନମ୍ବର ଲଗା ଫାଷ୍ଟ। ରିଙ୍ଗ ହଉଛି ନା ଦେଖ।
ଲଗା ଲଗା, ପୁଅ କତିକି ଲଗା।
ଶୋଇବ ଏଇନା।
ନୂଆ ମୋବାଇଲ। ହଁ, ନୂଆ ମୋବାଇଲରେ ପ୍ରଥମ କଲ୍ ଗଲା। ନୂଆ ମୋବାଇଲରେ ପ୍ରଥମ କଲ୍ ଗଲା। ଦି ଚାରିଟା ନମ୍ବର ସେଭ୍ ହବ। ପୁଅ, ବୋହୂ, ସାନ ପୁଅ, ଦି ଝିଅ, ବାପା।
ଆମ ବଡ଼ ପୁଅ।
ମୁଁ କ'ଣ କହିଲି? ଦି ପୁଅ, ଦି ଝିଅ, ବୋହୂ, ବାପା, ଆଉ କିଏ?
ପୁଅ, ବୋହୂ, ପୁଅ ଆଉ ସାନ ପୁଅ, ଝିଅ, ଏଇଆ। ହଁ, ହଉ ହଉ ହଉ, ଉଠୁ ଆଉ।
ଆସିଗଲା ମୋ ଡିନର। ମନୋଜ, ଟିକେ ଲୁଣ ଦେ।
କୁଆଡ଼େ ଭାଲୁ କୁଆଡ଼େ?
ବାହାଘରିଆ। ହଁ।
ବାହାଘରିଆ।
ବାରିରେ ଖାଲି ବାହା ହଉ। ଏ ବାହାଘରିଆ ଯା ହବୁ କହୁଥିଲୁ, ଖାଲି ବାହାଘରିଆ ଖାଇବୁ ନା ଲୋକଙ୍କୁ ଦବୁ ବାହାଘରିଆ?
ଫେରେ।
କୋଉଟା ଗୋଟେ ଭାଙ୍ଗି ଏଇଠୁ ଭାଙ୍ଗିଛି।
ହଁ, ଏଇଟା ଭାଙ୍ଗିବ କ'ଣ ଇଏ?
ଡାଲି ଦଉନୁ।
କୋଉଠି ଅଧା ରଖ।
ଜାଗା ହବନି।
ହଁ, ଏତେ ଏତେ ହେଇଯିବ ନା। ଦିଟା ଏକାଥରେ ଭାତ ଦେଇଦିଅନି।
ଏଟା ପନିର। ହଁ, ଏଟା ପନିର ଚିକେନ ଚିଲି।
ନିଆରି ଚିହ୍ନ।
ଚାବିଟା।
ସେଟାରେ ପଳେଇବ। ନେ।